ରାଇଟ୍ ଛୁଙ୍କବା। ପଳେଇଲି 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 ମୁଁ ଏଜେ, ଆଉ ପଳେଇଲି ଆପଣଙ୍କର ଫେଭରାଇଟ୍ FM radio ଚକୋଲେଟ୍ରେ। ଆଉ ଭାଇମାନେ ସମସ୍ତ ଜାଣିଥିବ, ଆଜିକାଲି ପ୍ରାଇଭେଟ କଲେଜ ସଂଖ୍ୟା ଓଡ଼ିଶାରେ ଗାଦି ଗାଦି ହେଇକି ବଢୁଛି। ଆଉ ସେ କମ୍ପିଟିସନ ଯୋଗୁରୁ ସେମାନେ ସବୁ ଡିଫରେଣ୍ଟ ଷ୍ଟାଇଲର ଆଡ୍ ତିଆରି କରି ଟିଭିରେ ଆମକୁ ସବୁ ଦେଖାଉଛନ୍ତି ଷ୍ଟାଇଲରେ। ସେ ଆଡ୍ ଭିତରେ ଯାହା ଦେଖାଉଛନ୍ତି ଆଉ ତାର ଫ୍ୟାକ୍ଟ ଜିନିଷଟା କଣ, ସେ ବିଷୟରେ ଆଜି କହୁଛି ଶୁଣ। ମାଧବ ଆଡ୍ ଭିତରେ କହୁଥିବେ କଣ ନା, କଲେଜରେ ପୁରା କେରେକେରା ଚେୟାର ବେଞ୍ଚ ପଡୁଛି, ପୁରା ଆଉ ଜିଗିରି ବହିପାରିବ। ମାତ୍ର କଲେଜ ଭିତରକୁ ପଳ, ଦେଖ ଯେ ଚେୟାରରେ ପ୍ୟାଣ୍ଟ ଚିରିଆଉଥିବା। ମୋର ହେଲେ ତ ଚିରି ଯାଇଛି। ଆଉ ଆମ କଲେଜରେ ଏସି ନାଗିଛି ବୋଲି ରିପିଟ୍ ରିପିଟ୍ ସେଇଟାକୁ ଦେଖଉଥିବେ।
କଣ କହିଲ ବା?
ମାତ୍ର କଲେଜକୁ ଗୋଟେ ଥର ଯାଇକି ଦେଖନ୍ତି, ସେ କଲେଜରେ ଏସି ନାଗିଥିବ, ମାତ୍ର ସେଥିରେ ବୁଢ଼ିଆଣୀ ଜାଲ 15 ବର୍ଷ ତଳର ଥିବ। ହଁ, ଆହୁରି ହଷ୍ଟେଲଟାକୁ କେମିତି ଦେଖଉଥିବେ କହୁଛି ଶୁଣ। ହଷ୍ଟେଲରେ ଆମର କେରକରା ଚାଉଳ ହଉଛି, ଡାଲି ପୁରା କାଚ ମାର୍କା।
ସତ ନା କଣ?
ମାତ୍ର ଗୋଟେ ଥର ଖାଇଗଲେ ଜାଣିବ ଯେ ଫ୍ୟାକ୍ଟ ଜିନିଷଟା କ'ଣ ନା, ଚୂନ ମିଶା ଭାତକୁ ଇଆଡ଼େ ଅଧ କିଲୋ ୱାଟର ମିଶା ଡାଲି। ଆଉ ଆମେ ଯେ ଇଆଡ଼େ କହୁଛେ ଚାଲରା ପାଚାଲ ଜଏନ୍ ହେଇଯା କାଲି।